ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 477 କୋରୋନା ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 278 ଏବଂ ସ୍ଥାନୀୟ ଅଞ୍ଚଳରୁ 199 ରୋଗୀ ଚିହ୍ନଟ ହୋଇଛନ୍ତି। 477 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 74 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,26,953କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,13,142 ଜଣ ରୋଗୀ। 5556 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 200, କଟକରେ 62 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 26, ଜଗତସିଂହପୁରରୁ 23, ମୟୂରଭଞ୍ଜରୁ 23 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଇଛି କରୋନା। ଆଉ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8202କୁ ବୃଦ୍ଧି ପାଇଛି। କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଙ୍କ ଜୀବନ ଯାଇଛି। ସେପଟେ ଦେଶରେ ଦିନକରେ 26,727 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,66,707କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 277 ଜଣଙ୍କର ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,48,339କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ହେଉଛି 2,75,224। ସୁସ୍ଥ ହୋଇଛନ୍ତି 3,30,43,144। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଏହାପରେ ଆପଣମାନେ ଦେଖିବେ କ୍ରିପ୍ଟୋ ସମ୍ପର୍କିତ ଖବର।